କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରୁଜାଙ୍ଗି ପିଟବାରୀ ନେଡ଼ିପଡ଼ାଠାରେ ଆଜି ସକାଳ ସମୟରେ ନୂତନ ତିଆରି ପାଇଖାନା ଟାଙ୍କି ଭିତରୁ ସେଣ୍ଟ୍ରିଂ କାଠ ବାହାର କରିବାକୁ ଯାଇ ଶ୍ରମିକ ସହ ମାଲିକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସଦର ଥାନା ଅନ୍ତର୍ଗତ ପିଟବାରୀ ନେଡ଼ିପଡ଼ା ଗ୍ରାମରେ ସଞ୍ଜୟ ପ୍ରଧାନ ନାମକ ବ୍ୟକ୍ତି ନୂତନ ଘର ତିଆରି କରୁଥିବା ବେଳେ ଘର ନିମନ୍ତେ ପାଇଖାନା ଟାଙ୍କି ଖୋଳି ଟାଙ୍କିର ଛାତ ପକାଇ ସେହି ଟାଙ୍କି ଭିତରେ ସେଣ୍ଟ୍ରିଂ ବୋଲା କାଠ ରଖିଥିଲେ। ଆଜି ସକାଳ 9 ଘଣ୍ଟା ସମୟରେ ସେହି ପାଇଖାନା ଟାଙ୍କି ଭିତରେ ଥିବା କାଠଗୁଡ଼ିକ ବାହାର କରିବା ପାଇଁ ମାଲିକ ସଞ୍ଜୟ ପ୍ରଧାନ କଲାଡ଼ି ଗ୍ରାମର ସନ୍ତୋଷ କଅଁର ଶ୍ରମିକକୁ କହିଥିଲେ। ଶ୍ରମିକ ସନ୍ତୋଷ କଅଁର ମାଲିକ କଥା ଅନୁଯାୟୀ ସେହି ପାଇଖାନା ଟାଙ୍କିର ସିମେଣ୍ଟ ଘୋଡ଼ଣୀ ବାହାର କରି ଭିତରେ ଥିବା କାଠଗୁଡ଼ିକ କାଢ଼ିବା ପାଇଁ ସିଡ଼ି ଦ୍ୱାରା ଭିତରକୁ ଯାଇଥିଲା। ସେଠାରେ ଅମ୍ଳଜାନ ଅଭାବରୁ ଶ୍ୱାସରୁଦ୍ଧ ହୋଇ ଚେତାଶୂନ୍ୟ ହୋଇଯାଇଥିଲା। ଶ୍ରମିକ ସନ୍ତୋଷ ଟାଙ୍କି ଭିତରୁ ନ ବାହାରିବାରୁ ମାଲିକ ମଧ୍ୟ ଟାଙ୍କି ଭିତରକୁ ଯାଇ ଶ୍ୱାସରୁଦ୍ଧ ହୋଇ ଚେତାଶୂନ୍ୟ ହୋଇଥିଲା। ଏହି ଘଟଣାର ଖବର ପାଇ ଅଗ୍ନିଶମ ବାହିନୀ ଟାଙ୍କି ନିକଟରେ ପହଞ୍ଚି ମାଲିକ ଓ ଶ୍ରମିକ ଉଭୟଙ୍କୁ ଟାଙ୍କି ଭିତରୁ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ସଦର ଥାନା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଅଧିକାରୀ ଭାବେ ସଦର ଥାନା ସବ ଇନ୍ସପେକ୍ଟର ମନ୍ଦାକିନୀ କହଁରଙ୍କୁ ଦାୟିତ୍ୱ ଦେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଏସ୍ଆଇ ମନ୍ଦାକିନୀ କହଁର ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ମୃତ ଶ୍ରମିକ ସନ୍ତୋଷ କହଁରଙ୍କ ବୟସ 34 ବର୍ଷ ଏବଂ ମୃତ ମାଲିକ ସଞ୍ଜୟ ପ୍ରଧାନଙ୍କ ବୟସ 40 ବୋଲି ଜଣାପଡ଼ିଛି। ଶ୍ରମିକ ସନ୍ତୋଷର ନିଜ ଗାଁ ଚକାପଦ ଥାନା ଅନ୍ତର୍ଗତ ଟେଲିଙ୍ଗିଆ। ସେହି କଲାଡ଼ି ଗ୍ରାମରେ ବିବାହ କରି ମୂଲ ମଜୁରୀ କରି ଚଳି ଆସୁଥିବା ଜଣାପଡ଼ିଛି। ମୃତ ଶ୍ରମିକ ସନ୍ତୋଷ କହଁରଙ୍କ ପରିବାରକୁ ଅନୁକମ୍ପାମୂଳକ ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ବିଭିନ୍ନ ଅଞ୍ଚଳବାସୀଙ୍କର ଦାବି ହେଉଛି। ଏ ଅଭାବନୀୟ ଦୁଃଖଦ ଘଟଣାକୁ ନେଇ ମୃତ ପରିବାରବର୍ଗ ଓ ଫୁଲବାଣୀ ସହରରେ ଶୋକର ଛାୟା ଖେଳିଯାଇଛି।